ମତେ କେତେ ସତ।
ହ୍ୟାଲୋ ସାଙ୍ଗମାନେ, ଷ୍ଟୋରି ଟାଇମ୍ ଚ୍ୟାନେଲକୁ ମୁଁ ତୁମକୁ ସ୍ୱାଗତ ଜଣାଉଛି। ସବୁଦିନ ପରି ଆଜି ବି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।
ମୋର ଛୋଟବେଳରୁ ଗୋଟିଏ ସ୍ୱପ୍ନ ଥିଲା କି ମୁଁ ଯେତେବେଳେ ଶୋଇକି ଉଠିବି, ଝରକା ଖୋଲିଲା ମାତ୍ରେ ସେପଟେ ସମୁଦ୍ର କି ନଦୀ ଥିବା କଥା। କିନ୍ତୁ ଏଠି ତ ଝରକା ଖୋଲିଲା ମାତ୍ରେ ଜଗା ବରା ସିଙ୍ଗଡ଼ା ଦୋକାନ ଦେଖାଯାଉଛି, ଆଉ ତା ଦୋକାନରେ ସେ ସଣ ସଣ କରୁଥିବା ମାଛି ଗୁଡ଼ାକ। ଆରେ ମା, ତୁ ଉଠିଗଲୁ? ଯା ଯା, ଶୀଘ୍ର ଗାଧେଇ ଦେ। ଦେଖ, ଏବେ ସୂର୍ଯ୍ୟ ତ ତୋ ମୁଣ୍ଡ ଉପରକୁ ଆସିଲେଣି। ସୂର୍ଯ୍ୟ ଆସୁ କି ନ ଆସୁ, କିନ୍ତୁ ଏ ଜଗା ହୋଟେଲ ବାଲା ତାର ବଡ଼ ବଡ଼ ଦାଢ଼ି ଓ ମେଛା ନେଇକି ମୋ ସାମ୍ନାରେ ଠିଆ ହେଇଛି। ମା, ମୁଁ ତୁମକୁ ସବୁଦିନେ କହୁଛି ସକାଳୁ ସକାଳୁ ଏ ଝରକାକୁ ଖୋଲିବନି ବୋଲି। ତମେ ତ ଏମିତି ଭାବରେ ଖୋଲି ଦେଉଛ ଯେମିତି ସେପଟେ ସମୁଦ୍ର କି ବହୁତ ସୁନ୍ଦର ନଦୀ ଅଛି। ତୁ ଜମାରୁ ଦୁଃଖୀ ହଅନି ରେ ମା। ତୋ ପାଇଁ ଆଜି ମୁଁ ଏମିତି ଏକ ଶାଶୁଘର ଠିକ୍ କରିକି ଆସିଛି, ଯାହାର ଝରକା ସେପଟେ ତ ସମୁଦ୍ର ନାହିଁ, କିନ୍ତୁ ଯମୁନା ନଦୀ ବହୁତ ସୁନ୍ଦର ଭାବରେ ବହୁଛି ଆଉ ତାଙ୍କର ବହୁତ ବଡ଼ ଘର ଅଛି। ତୁ ଦେଖିକି ନିଶ୍ଚୟ ବହୁତ ଖୁସି ହେଇଯିବୁ। ସତରେ ବାପା? ଆଜି ମୁଁ ବହୁତ ଖୁସି ତାହେଲେ। ଯମୁନା ନଦୀ ଆଉ ସାମ୍ନାରେ ମୋ ଶାଶୁଘର, ଓହ, କହିଲେ କଥା ନ ସରେ। କିନ୍ତୁ କିଏ ଆଉ କେଉଁଠି ରହୁଛନ୍ତି କିଛି ତ ମୋତେ କୁହ। ସବୁ କିଛି ଜାଣିଯିବ, ଟିକେ ଅପେକ୍ଷା କର। ଆମେ ହିଁ ଆଜି ତାଙ୍କ ଘରକୁ ଯିବା, କାହିଁକି ନା ସେ ପୁଅର ବାପାଙ୍କ ଗୋଡ଼ରେ କିଛି ଆଘାତ ଆସିଛି, ସେଥିପାଇଁ ସେମାନେ ଆସିପାରିବେ ନାହିଁ। ଆମକୁ ତାଙ୍କ ଘରକୁ ଡାକିଛନ୍ତି। ଏଇ ବାହାନାରେ ସୋନାଲ ବି ତାର ଶାଶୁଘର ଦେଖିଦେବ ନା କ'ଣ କହୁଛ? କିଛି ସମୟ ପରେ ସେମାନେ ପୁଅର ଘରକୁ ପହଞ୍ଚି ଯାଆନ୍ତି। ଘର ସତରେ ବହୁତ ବଡ଼ ଥାଏ। ତେଣୁ ସୋନାଲର ମା କହେ, ଆରେ ୱା, କେତେ ବଡ଼ ଘର ଆଉ କେତେ ସୁନ୍ଦର ଭାବରେ ତିଆରି କରିଛ। ସେତିକି ବେଳେ ପୁଅର ବାପା କହେ, କଥା କ'ଣ କି ସମୁଦୁଣୀ, ପ୍ରଥମେ ତ କିଛି ଜାଗା ହିଁ ମୋ ବାପାଙ୍କୁ ମିଳିଥିଲା, କିନ୍ତୁ ଯେମିତି ଆମ ପରିବାର ବଡ଼ ହେବାକୁ ଲାଗିଲା, ଆମେ ସେମିତି ଜାଗା ହିଁ ବହୁତ ବଡ଼ କରିନେଲୁ। ପୁଅର ମା କହେ, ସମୁଦୁଣୀ, ତମେ ଜାଣିନିଅ କି ଏ ସବୁ ଜାଗା ଓ ସବୁ ଘର ଆମର ବୋଲି। ସେତିକି ବେଳେ ପୁଅର ବାପା କହେ, କ'ଣ ସବୁ ଆମର? ସବୁ ତ ତମେ କବ୍ଜା କରିକି ରଖିଛ। ସେତିକି ବେଳେ ପୁଣି ଥରେ ପୁଅର ମା କହେ, ତମେ ଚୁପ୍ କର। ଯଦି ଆମେ କବ୍ଜା କରିନଥାନ୍ତେ ତାହେଲେ ଅନ୍ୟ କିଏ କରିଦେଇଥାନ୍ତା। ସେମିତିରେ ସରକାର ଆମକୁ ଏ ଜାଗା ଓ ଘର ସମ୍ପତ୍ତି ସବୁ ଆମ ନାଁରେ କିଛି ଦିନ ପରେ କରିଦେବେ। ସେପଟେ ସୋନାଲ ଉଦିତ ସହିତ ଉପର ରୁମ୍ରୁ ସେ ନଦୀର ଦୃଶ୍ୟ ଦେଖିକି ବହୁତ ଖୁସି ହେଉଥାଏ। ସେତିକି ବେଳେ ଉଦିତ କହେ, ଦେଖ କେମିତି ମଜା ଲାଗୁଛି ନା? ଏ ଦୃଶ୍ୟ ଦେଖିବା ପାଇଁ ଲୋକମାନେ ହୋଟେଲରେ ଝଗଡ଼ା ହେଇଯାଆନ୍ତି। ପୁରା ସତ କଥା କହିଲ ତମେ। ମୋତେ ତ ଏ ପ୍ରସ୍ତାବ ବହୁତ ଭଲ ଲାଗିଲା। କ'ଣ ମୁଁ ତୁମକୁ ପସନ୍ଦ ଆସିଲି? ଉଦିତ କହେ, ତମେ ବି ମୋତେ ବହୁତ ଭଲ ଲାଗିଲ। ଦୁଇ ଜଣ ବାହା ହେବା ପାଇଁ ରାଜି ହେଇଯାଆନ୍ତି। କିନ୍ତୁ ଘରକୁ ଆସିଲା ପରେ ସୋନାଲର ବାପା ଓ ମା ଏ ପ୍ରସ୍ତାବକୁ ନେଇ ଜମାରୁ ବି ଖୁସି ନଥାନ୍ତି। ସେତିକି ବେଳେ ସୋନାଲର ବାପା କହେ, ତୁ ଦେଖିଲୁ ନା ସେମାନେ କେମିତି ଯମୁନାଙ୍କ ଉପରେ କବ୍ଜା କରି ରଖିଛନ୍ତି? ମୋତେ ଜମାରୁ ବି ଭଲ ଲାଗିଲା ନାହିଁ। ମୁଁ ସେସବୁ କିଛି ଶୁଣିବିନି, ମୁଁ ତ ସେଇ ଘରକୁ ହିଁ ଯିବି। ସେତିକି ବେଳେ ସୋନାଲର ମା ଆସି କହନ୍ତି, ଖାଲି ଏ ଗୋଟିଏ ଜିଦ୍, ମୁଁ ସେଇ ଘରକୁ ଯିବି। ଆରେ ତୁ ତ ଏଇଠି ଦୁଇ ବାଲ୍ଟି ପାଣି ଉଠେଇଲେ ତୋତେ କେମିତି ଲାଗିଯାଉଛି। ଭଗବାନ ନ କରନ୍ତୁ ଯଦି କେବେ ସେ ଘରେ ବହୁତ ସାରା ପାଣି ପଶିଗଲା ନା, ତୁ କେମିତି କାଢ଼ିବୁ ମୁଁ ସେଇଟା ଭଲ ଭାବରେ ଦେଖିବି। କିନ୍ତୁ ସୋନାଲ ସେସବୁ କିଛି ବି ଶୁଣେ ନାହିଁ। ତାକୁ ତ ସେ ରୁମ୍ରେ ହିଁ ରହିବାକୁ ଥିଲା, ଯେଉଁଥିରେ ସେ ନଦୀର ଦୃଶ୍ୟ ଦେଖିବାକୁ ମିଳୁଥିଲା। ତାପରେ କ'ଣ ହେଲା, ପିଲାମାନଙ୍କ ଜିଦ୍ ଉପରେ ମା ବାପାଙ୍କ ମୁଣ୍ଡ ନୁଆଁଇବାକୁ ହିଁ ପଡ଼ିଥାଏ। କିଛି ଦିନ ପରେ ଉଦିତ ଓ ସୋନାଲର ବାହାଘର ସରିଯାଏ। ଆଉ କିଛି ଦିନ ପରେ, ବୋହୂ, ସୋନାଲ ବୋହୂ, ଆରେ ଏବେ ତ ତଳକୁ ଆସି କିଛି କାମ କର। ସାରା ଦିନ ଉପରେ ବସିକି ସେ ରିଭରକୁ ଦେଖୁଛି। ଯେଉଁ ଦିନଠୁ ବାହା ହେଲାଣି ତାକୁ କି ରସ ଲାଗିଛି ସେଥିରେ କେଜାଣି। ଆରେ କିଛି ତ କାମ କର। ଏଇ ରୁମ୍ରେ କ'ଣ ଲାଗୁଛି, ବହୁତ ଭଲ ଫିଲିଙ୍ଗସ୍ ଆସୁଛି ମୋତେ। ଯେମିତି ଲାଗୁଛି ମୁଁ ଗୋରା ବିଚ୍ରେ ଥିବା କେଉଁ ପାଖ ହୋଟେଲ ରୁମ୍ରେ ଅଛି। ତାପରେ ସୋନାଲ ଘରର ସବୁ କାମ କରିବାକୁ ଲାଗେ। ତା ପରଦିନ ସୋନାଲର ଶାଶୁ ଯମୁନାର ଘାଟକୁ କପଡ଼ା ଧୋଇବା ପାଇଁ ନେଇଯାଆନ୍ତି। ଆଉ କପଡ଼ା ଧୋଇ ସାରିବା ପରେ ସେମାନେ ସେ ଖରାପ ପାଣିକୁ ସେ ଯମୁନା ନଦୀରେ ଫିକି ଦିଅନ୍ତି, ଯାହାଫଳରେ ସେଠାରେ ଗାଧୋଉଥିବା ଛୋଟ ଛୋଟ ପିଲାମାନେ ତାକୁ କୁହନ୍ତି,
ଛି ଛି, ତମେ ଏ କ'ଣ କଲ? ସେ ଖରାପ ପାଣିକୁ ଏଇଠାରେ ଫିକିଦେଲ। ତମକୁ କ'ଣ ଦେଖାଯାଉନି ଆମେ ଏଇଠି ଗାଧୁଛୁ ପରା?
ସେ ଖରାପ ପାଣିକୁ ସେପଟେ ବାହାର ଆଡ଼େ ଫିକିଥିଲେ ହେଇନଥାନ୍ତା? ଏଇଟା ଜମାରୁ ବି ଭଲ କଥା ନୁହଁ।
ତାପରେ ସୋନାଲର ଶାଶୁ କହେ, ଆରେ ଯା ଯା, ଆସିଲା ଆମକୁ ଭଲ ଖରାପ ଦେଖାଇବା ପାଇଁ। ତୋତେ କ'ଣ ଦେଖାଯାଉନି ଆମେ ତୋଠାରୁ କେତେ ବଡ଼? ସେତିକି ବେଳେ ଅଚାନକ ବହୁତ ଜୋରରେ ଘଡ଼ଘଡ଼ି ସହିତ ବିଜୁଳି ମାରିବା ଆରମ୍ଭ କରିଦେଲା। ଆଉ ସେଥିପାଇଁ ଶାଶୁ ବୋହୂ ଦୁଇ ଜଣ ଘରକୁ ଚାଲି ଆସନ୍ତି। କିଛି ସମୟ ପରେ ଉଦିତ କହେ, ହେ ଭଗବାନ, ଏ ବର୍ଷା ତ ବହୁତ ଜୋରରେ ହେଉଛି, ଆଜି କମିବାର ନାଁ ଧରୁନାହିଁ। ସୋନାଲ କହେ, ହଁ ହଁ, କେତେ ମଜା ଲାଗୁଛି ନା? ତୁମେ ଟିକେ ଅପେକ୍ଷା କର, ମୁଁ ତୁମ ପାଇଁ ଗରମା ଗରମ ଚା ଆଉ ପକୋଡ଼ି ନେଇକି ଆସୁଛି। ତାପରେ ଦୁଇ ଜଣ ମିଶି ଏ ବର୍ଷାର ମଜା ନେବା। ସେମିତିରେ ତା ପରଦିନ ଆରମ୍ଭ ହେଇଯାଏ, କିନ୍ତୁ ବର୍ଷା କମିବାର ନାଁ ବି ନେଉନଥାଏ। ଏପଟେ ବୋହୂ ବର୍ଷାର ମଜା ନେଉଥିଲା ବେଳେ ସେପଟେ ଶାଶୁ ଓ ଶ୍ୱଶୁର ବହୁତ ଚିନ୍ତାରେ ପଡ଼ିଯାଇଥିଲେ। ଉଦିତର ମା କହେ, ତମକୁ କ'ଣ ମନେ ଅଛି ଆଜକୁ 20 ବର୍ଷ ତଳରେ ଯେଉଁ ଘଟଣା ହୋଇଥିଲା? ତାପରେ ଉଦିତର ବାପା କହେ, ଆରେ ସେସବୁ ମୋତେ ବହୁତ ଭଲ ଭାବରେ ମନେ ଅଛି, ସେଥିପାଇଁ ତ ମୋତେ ବହୁତ ଡର ଲାଗିଲାଣି। ତମକୁ ମୁଁ ମନା କରୁଥିଲି ଯମୁନାଙ୍କ ଉପରେ କବ୍ଜା ନ କରିବା ପାଇଁ, ତମେ ମୋ କଥା ଶୁଣିଲନି। ତମେ ତ କବ୍ଜା କଲ, ଏବେ ସେ ତମ ଉପରେ କବ୍ଜା କରିବନି? ସୋନାଲକୁ ସବୁ କଥା ଶୁଣାଯାଉଥାଏ, କିନ୍ତୁ ସେ ବୁଝିପାରୁନଥାଏ। ବର୍ଷାର ତେଜ ହିଁ ଏମିତି ଥିଲା। ସେତିକି ବେଳେ ତାର ଫୋନ୍ ରିଙ୍ଗ ହେବାକୁ ଲାଗେ ଆଉ ଫୋନ୍ରେ ତାର ବାପା ଥାଆନ୍ତି। ତାପରେ ତାର ବାପା କୁହନ୍ତି, ଝିଅ ତୁ ଭଲରେ ଅଛୁ ତ? ତୋର କିଛି ଅସୁବିଧା ହେଇନାହିଁ ତ? ତାପରେ ସୋନାଲ କହେ, ବାପା ତମେ ଚିନ୍ତା କରନି, ଏଠି ତ ବହୁତ ମଜା ଲାଗୁଛି। ତମେ ଜାଣିଛ, ଯେଉଁ ଯମୁନା ନଦୀ ଏବେ 200 ମିଟରରେ ଥିଲା, ସେ ଏବେ ଆମ ଘର ପାଖରେ 50 ମିଟରରେ ଅଛି। ତାପରେ ତାର କଥା ଶୁଣି ତାର ବାପା କୁହନ୍ତି, ତାହେଲେ ଝିଅ, ସେ ଯମୁନା ନଦୀ ତ ଏବେ ତମ ଘର ଭିତରକୁ ପଶି ଆସିବ। ଝିଅ ତୁ ମୋ କଥା ମାନ, ସେଠାରୁ ତୁ ଏବେ ଚାଲିଆ, ନହେଲେ ପଛେ ବହୁତ ଅସୁବିଧା ହେଇଯିବ। ତାଙ୍କର କଥା ଶୁଣି ସୋନାଲ ବହୁତ ଦୁଃଖୀରେ ଭାବିବାକୁ ଲାଗେ। ସେତିକି ବେଳେ ତାର ଶାଶୁ ସେଠାକୁ ଆସନ୍ତି ଆଉ ସୋନାଲକୁ କୁହନ୍ତି, ସୋନାଲ ବୋହୂ, ଆମେ ଦୁଇ ଜଣ ମିଶି ତଳ ସାମାନ ସବୁ ପ୍ୟାକ୍ କରି ଉପର ରୁମ୍କୁ ନେଇଯିବାଟା ଠିକ୍ ହେବ। କେଜାଣି କେତେବେଳେ ବି ଯମୁନା ନଦୀ ଆମ ଘର ଭିତରକୁ ପଶି ଆସିବ, ତାହା କହି ହେଉନାହିଁ। ଯେମିତି ସେମାନେ ସାମାନ ପ୍ୟାକ୍ କରି ଉପର ରୁମ୍କୁ ନେଇଯାଆନ୍ତି, ସେପଟେ ତଳ ରୁମ୍କୁ ପାଣି ଆସିସାରିଥାଏ ଆଉ ସେମାନେ ସମସ୍ତେ ମିଶି ବାଲ୍ଟି ବାଲ୍ଟି କରି ବାହାରକୁ ପାଣି ଫିକୁଥାନ୍ତି। ସେତିକି ବେଳେ ସେଠାକୁ ଗୋଟେ ବଡ଼ ଲମ୍ବା ସାପ ଆସିଯାଏ ଆଉ ସୋନାଲ ତାକୁ ଦେଖି ବହୁତ ଡରିଯାଏ ଆଉ ଦୌଡ଼ି ଦୌଡ଼ି ଯାଇ ସେ ସିଡ଼ିରେ ଚଢ଼ିକି ଠିଆ ହୋଇକି କହେ, ହେ ଭଗବାନ, ମୁଁ ଏବେ କେଉଁଠାରେ ଫସିଗଲି? ଏଠୁ ତ ବହୁତ ଭଲ ସେ ଜଗା ହୋଟେଲ ବାଲା ଥିଲା, ସେଠାରେ ବହୁତ ମାଛି ଥିଲେ, କିନ୍ତୁ ଏହିପରିକା ସାପ ତ ପଶି ଆସୁନଥିଲେ ନା। ସେତିକି ବେଳେ ସେଠାକୁ ୱାଟର ହେଲ୍ପଲାଇନ୍ର ଦୁଇ କର୍ମଚାରୀ ସେଠାକୁ ଆସନ୍ତି ଆଉ ସେମାନଙ୍କୁ କୁହନ୍ତି, ଜଲ୍ଦି ଏ ଘର ଖାଲି କରିଦିଅ, ନହେଲେ ଯମୁନା କେତେବେଳେ ବି ତାର ଅସଲି ରୂପ ଦେଖାଇ ପାରିବ, ଏକଥା କିଛି କହି ହେଉନାହିଁ। ସମସ୍ତେ ଡଙ୍ଗାରେ ବସି ବାହାରକୁ ଚାଲି ଆସନ୍ତି, କିନ୍ତୁ ବର୍ଷା କମିବାର ନାଁ ବି ନେଉନଥାଏ ଆଉ ବହୁତ ଜୋରରେ ହେଉଥାଏ। ବଢ଼ିରେ ତାଙ୍କର ଘର ଭାଙ୍ଗିବାକୁ ଲାଗେ ଓ ସବୁ ସାମାନ ଭସେଇ ନେବାକୁ ଲାଗେ। ତାହା ଦେଖି ସୋନାଲ ବହୁତ ଜୋରରେ କାନ୍ଦିବାକୁ ଲାଗେ ଆଉ କହେ, ହେ ଭଗବାନ, ମୋର ସୁନା ଗହଣା, ମୋର ଟଙ୍କା ପଇସା ସବୁ ଏ ବଢ଼ି ଭସେଇ ନେଉଛି। ତାହା ଭାବି ସେ ଦୌଡ଼ିବାକୁ ଲାଗେ ଆଉ ଉଦିତ ତାକୁ ଧରିନିଏ ଆଉ କହେ, ଆରେ ସୋନାଲ, ଯାହା ତ ହେଲା ହେଲା, ଏବେ ତମେ ଜୀବନ ବଞ୍ଚାଇବ ନା ତାକୁ ବଞ୍ଚାଇବ? ଯାହା ସବୁ ହେଉଥିଲା ବୋଧହୁଏ ତାର ଶାଶୁ ଓ ଶ୍ୱଶୁର ଛଡ଼ା କେହି ବି ଜାଣିନଥିଲେ, କିନ୍ତୁ ସେମାନଙ୍କୁ ବହୁତ ଭଲ ଭାବରେ ଜଣାଥିଲା। ସେମାନେ ଯେମିତି କରୁଥିଲେ ସେମିତି ହିଁ ପାଇଲେ ଆଉ ସୋନାଲର ସୁନା ଗହଣା ସହ ତାର ସ୍ୱପ୍ନ ବି ସେ ବଢ଼ିରେ ଭାସିଗଲା ଆଉ ତାଙ୍କ ଘର ବି ରହିଲା ନାହିଁ। କଥାରେ ଅଛି, ଯେ ଯେମିତି କରିବ ସେମିତି ହିଁ ପାଇବ। ଆଜି ସେମାନଙ୍କ ମୁହଁରେ ପସ୍ତେଇବା ଦେଖାଯାଉଥାଏ।